ଲିଫ୍ଟ ଭିତରେ 1 ଘଣ୍ଟା ଦୁଇ ଶିଶୁଙ୍କ ସମେତ 8 ଜଣ ଫସିଲେ। ଅଗ୍ନିଶମ ବିଭାଗ ଆସି ଉଦ୍ଧାର କଲା। ବିଶାଳ ମାର୍ଟ ଲିଫ୍ଟରେ ଦୁଇ ଶିଶୁଙ୍କ ସମେତ ପରିବାର ଘଣ୍ଟାଏ ଫସିବାର ଖବର ସାମ୍ନାକୁ ଆସୁଛି। ଲିଫ୍ଟ ତାଡ଼ି ବାହାର କଲେ ଏବଂ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ଯେଉଁମାନେ ଫସିଥିଲେ, ମହେଶଡିହିର ଦୁଇ ଶିଶୁଙ୍କ ସମେତ ଦୁଇ ପରିବାର ସୁନ୍ଦରଗଡ଼ ବିଶାଳ ମେଗାମାର୍ଟ ଯାଇ ଲିଫ୍ଟ ଭିତରେ ଫସି ଯାଇଥିଲେ। ଘଣ୍ଟାଏ ପରେ ଲିଫ୍ଟ ତାଡ଼ି ସେମାନଙ୍କୁ ବାହାର କରାଗଲା। ଘଣ୍ଟାଏ ସମୟ ଲିଫ୍ଟରେ ଅଟକି ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ ପରିବାର ଲୋକେ। ତଳେ ଥିବା ଲୋକେ ମ୍ୟାନେଜରକୁ କହିବା ପରେ ସେ ବି ପ୍ରଥମେ ଧ୍ୟାନ ଦେଇନଥିଲେ। ଶେଷକୁ ପାଟିତୁଣ୍ଡ କରିବା ପରେ ଲିଫ୍ଟ ତାଡ଼ି ସମସ୍ତଙ୍କୁ ବାହାର କରାଗଲା। ସେତେବେଳକୁ ସମସ୍ତଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ଘଟଣାକୁ ନେଇ ବିଶାଳ ମେଗାମାର୍ଟର କର୍ମଚାରୀ ଏବଂ ପୀଡ଼ିତ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପରିବାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଲିଫ୍ଟ ଯେତେବେଳେ ଫସି ଯାଇଥିଲା, ଲିଫ୍ଟ ଅଟକି ଯାଇଥିଲା, 1 ଘଣ୍ଟା ତା ଭିତରେ ଦୁଇ ଶିଶୁଙ୍କ ସମେତ 8 ଜଣ ଫସି ଯାଇଥିଲେ। ସହଯୋଗୀ ସୁଜିତ ଶାହ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, କେମିତି କ'ଣ ପୁରା ଘଟଣା ଘଟିଲା? ବର୍ତ୍ତମାନ ସେ ପରିବାରର ଏବଂ ଛୁଆମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସୁନ୍ଦରଗଡ଼ରେ ଗୋଟେ ଯାହାକି ଲିଫ୍ଟ ଭିତରେ ଗୋଟିଏ ଘଣ୍ଟା ଫସିକି ରହିଥିଲେ ଦୁଇ ଶିଶୁ ସମେତ 8 ଜଣ। ତ ଦୁଇ ପରିବାରର ଯେତେବେଳେ ବିଶାଲ ମେଗାମାର୍ଟକୁ କିଛି ଜିନିଷ କିଣିବା ପାଇଁ ଆସିଥିଲେ, ସେ ଉପର ମହଲାରୁ କିଣି ସାରିବା ପରେ ସେ ତଳକୁ ଆସିଥିଲେ, ଯାହାକି ଲିଫ୍ଟ ସାହାଯ୍ୟରେ ତଳକୁ ଆସୁଥିଲେ। ସେତେବେଳେ ହିଁ ଲିଫ୍ଟ ଫସି ଯାଇଥିଲା। ଯୋଉ ଦୁଇ ଜଣ ଶିଶୁ ସମେତ ଦୁଇ ପରିବାରର 8 ଜଣ ସେଥିରେ ଫସି ଯାଇଥିଲେ। ଯୋଉ ଫସିବା ସମୟରେ ପାଖରେ ଯୋଉ ଲୋକମାନେ ଥିଲେ, ଯୋଉ ବିଶାଲ ମେଗାମାର୍ଟର କର୍ମଚାରୀ ମାନଙ୍କୁ ଇନଫର୍ମ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ତୁରନ୍ତ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ସେଠାରେ ଉତ୍ତେଜନା ମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ପରେ ଅଗ୍ନିଶମ ବିଭାଗକୁ ଯେତେବେଳେ ଖବର ଦେଇଥିଲେ, ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଲିଫ୍ଟକୁ ଫାଡି ସେଠାରୁ 8 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତ ଯେତେବେଳେ ଗୋଟିଏ ଘଣ୍ଟା ସେଠାରେ ପୁରା ଲିଫ୍ଟ ଭିତରେ ଫସି ରହିଥିଲେ, ତାଙ୍କର ଅବସ୍ଥା ଘାଇଲା ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ 8 ଜଣ ଯୋଉ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କାହାର କିଛି କ୍ଷତି ହେଇନାହିଁ। କିନ୍ତୁ ଯେତେବେଳେ ଲିଫ୍ଟରୁ ବାହାରିଥିଲେ, କର୍ମଚାରୀ ଓ ଯୋଉ 8 ଜଣ ପରିବାର ଫସିଥିଲେ, ତାଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଇଥିଲା, ଯାହାକୁ ନେଇ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ଓ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଅତି ଦୁଃଖର କଥା କି ଯୋଉ କର୍ମଚାରୀ ମାନେ ଯୋଉ ମଲରେ ରହୁଛନ୍ତି, ସେମାନେ ଧ୍ୟାନ ଦେବା କଥା କି ଯେତିକି କଷ୍ଟମର ଆସୁଛନ୍ତି କି ଯେତିକି ଗ୍ରାହକ ମାନେ ଆସୁଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦେବା କଥା। ସେ ଧ୍ୟାନ ନ ଦେବାରୁ ଏପରି ଅଘଟଣ ଘଟିଥିବା ଯାହା ସାମ୍ନାକୁ ଆସୁଛି।
ନିହାତି ଭାବରେ, ଏବଂ ଏ ନେଇକି ବର୍ତ୍ତମାନ ଥାନାରେ ଏତଲା ହୋଇସାରିଛି ପରିବାର ପକ୍ଷରୁ। ପୋଲିସ ପୁରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଯେ ଲିଫ୍ଟ ଭିତରେ 1 ଘଣ୍ଟା ଧରି ପରିବାର ଫସି ରହିଲେ, ଦୁଇ ଶିଶୁ ମଧ୍ୟ ସେଥିରେ ଥିଲେ, 8 ଜଣ ମୋଟ ଫସି ରହିଥିଲେ। କିନ୍ତୁ ଯେତେବେଳେ ସେମାନଙ୍କୁ କୁହାଗଲା, ଲିଫ୍ଟ ଯେଉଁମାନେ କର୍ମଚାରୀ ଅଛନ୍ତି, ମେଗାମାର୍ଟର ଯେଉଁ କର୍ମଚାରୀ, ସେମାନେ ଏ କଥା ପ୍ରତି କର୍ଣ୍ଣପାତ କରିନଥିଲେ। ତାପରେ ପାଟିତୁଣ୍ଡ ହେବାରୁ ପରେ ଫାୟାର ଟିମ୍କୁ ଡକାଗଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ 1 ଘଣ୍ଟାର ଏଇ ଯେଉଁ ପୁରା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ନିବୁଜ ସ୍ଥାନରେ, ନିହାତି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଫେରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା।